ଆଜି ଆମେ ବନେଇବା ପାଣିସାରୁ ଖଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପାଣିସାରୁ, ଯାହାକୁ ମୁଁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଦେଇ ସିଝେଇ ରଖିଛି। ଛେଚା ହେଇଥିବା ରସୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ପଞ୍ଚଫୁଟଣ, ତେନ୍ତୁଳି ରସ ଓ ସୋରିଷ ତେଲ। ପ୍ରଥମେ କରେଇରେ ସୋରିଷ ତେଲ ଗରମ କରିବା। ଏଥିରେ ଫୁଟଣ ଦେବା, କଞ୍ଚା ଲଙ୍କା, ଛେଚା ହେଇଥିବା ରସୁଣ ଦେବା। ରସୁଣକୁ ଲାଲ କରି ଭାଜି ନେବା। ଏବେ ଏଥିରେ ତେନ୍ତୁଳି ରସ ଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେବା। ତେନ୍ତୁଳି ରସ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତେନ୍ତୁଳି ରସ ଭଲ ଭାବେ ଫୁଟି ହୋଇଗଲେ ପୂର୍ବରୁ ସିଝା ହେଇଥିବା ପାଣି ସାରୁ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଜିରା ଗୁଣ୍ଡ ଏଡ଼୍ କରିବା। ଏହାକୁ ଗୋଳାଇ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଣିସାରୁ ଖଟା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।